ସାବଧାନ ଓଡ଼ିଶା, ବଙ୍ଗୋପସାଗରରେ ପୁଣି ଆସୁଛି ଆଉ ଏକ ବଡ଼ ବାତ୍ୟା। ହଁ ଦର୍ଶକ ବନ୍ଧୁ, ନମସ୍କାର। ଦର୍ଶକ ବନ୍ଧୁ, ୱିଣ୍ଡ ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦକ୍ଷିଣ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ଆସନ୍ତା 48ରୁ 72 ଘଣ୍ଟା ମଧ୍ୟରେ ଗୋଟିଏ ବାତ୍ୟାର ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବଂ ଏହାର ପ୍ରଭାବରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଭାରତୀୟ ପାଣିପାଗ ମଧ୍ୟ ଟ୍ରାକର ଫଲୋ ରଖିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଲଘୁଚାପ ଆଉ କିଛି ଘଣ୍ଟା ମଧ୍ୟରେ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇ ଆଗକୁ ବଢ଼ିବ ଏବଂ ଦର୍ଶକ ବନ୍ଧୁ, ଯେତେବେଳେ ଦକ୍ଷିଣ କେନ୍ଦ୍ର ବଙ୍ଗୋପସାଗରକୁ ଆସିବ ଆସନ୍ତା 1 କିମ୍ବା 2 ତାରିଖ ବେଳକୁ, ସେହି ସମୟରେ ଗୋଟିଏ ବାତ୍ୟା ରୂପ ନେଇ ସାରିଥିବ ଏବଂ ଯେତେବେଳେ ବାତ୍ୟା ରୂପ ନେଇ ଦକ୍ଷିଣ ବଙ୍ଗୋପସାଗରକୁ ଆସିବ, ଏଇଠି ଟ୍ରାକ୍ରେ ଷ୍ଟପ୍ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ କେଉଁ ଦିଗକୁ ଯିବ ତାହା ଭାରତୀୟ ପାଣିପାଗ ସ୍ପଷ୍ଟ କରିନାହିଁ। ଉତ୍ତର ପଶ୍ଚିମ ଦିଗକୁ ଯିବ ନା ଉତ୍ତର ପୂର୍ବ ଦିଗକୁ ଯିବ ନା ଦକ୍ଷିଣ ପଶ୍ଚିମ ଦିଗକୁ ଯିବ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ନାହିଁ। ତେବେ ଦର୍ଶକ ବନ୍ଧୁ, ଅନେକ ମଡେଲ ଆକଳନ କରୁଛନ୍ତି ଏହା ଆପଣଙ୍କର ଦକ୍ଷିଣ ଆନ୍ଧ୍ରପ୍ରଦେଶ କିମ୍ବା ଓଡ଼ିଶା ଆଡ଼କୁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ୱିଣ୍ଡ ଓଡ଼ିଆ ଆପଣଙ୍କୁ ଲଗାତାର ସୂଚନା ଦେଇ ଚାଲୁଛି କି ବଙ୍ଗୋପସାଗରରେ ଗୋଟିଏ ବାତ୍ୟା ଆସୁଛି। ବର୍ତ୍ତମାନ ସମୟରେ ଆପଣ ସାଟେଲାଇଟ୍ରେ ଦେଖିପାରୁଥିବେ, ରାଜ୍ୟର ବିଭିନ୍ନ ଅଞ୍ଚଳ, ବିଶେଷ କରି ଦକ୍ଷିଣ ଆଣ୍ଡାମାନ ସାଗରରେ ପ୍ରବଳ ବର୍ଷା ଆରମ୍ଭ ହୋଇସାରିଲାଣି। ତେବେ ଦର୍ଶକ ବନ୍ଧୁ, ବାତ୍ୟା ଖବର ଶେଷ ଯାଏଁ ଦେଖିବା ପୂର୍ବରୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର, ପଶ୍ଚିମା ଝଡ଼ ପ୍ରଭାବରେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଦକ୍ଷିଣ କର୍ଣ୍ଣାଟକ, ଉତ୍ତର କର୍ଣ୍ଣାଟକ, ଗୋଆ, କେରଳ, ତାମିଲନାଡ଼ୁ, ଆପଣଙ୍କର ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ ସମେତ ଉତ୍ତର ଭାରତର ବିଭିନ୍ନ ଅଞ୍ଚଳ, ଉତ୍ତର ପଶ୍ଚିମ ଦକ୍ଷିଣ ଭାରତର ଅନେକ ସ୍ଥାନରେ ପ୍ରବଳ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ତା ସହିତ ଦର୍ଶକ ବନ୍ଧୁ, କୁଆପଥର ମାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ବିଶେଷ କରି ଫସଲ ମଧ୍ୟ ଉତ୍ତର ଭାରତର ସହିତ ତା ସହିତ ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତର ଅନେକ ସ୍ଥାନରେ କ୍ଷୟକ୍ଷତି ହୋଇଛି। ତେବେ ୱିଣ୍ଡ ଓଡ଼ିଆ ମାଧ୍ୟମରେ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି, ମୋବାଇଲକୁ ସ୍କ୍ରୋଲ୍ ଡାଉନ୍ କରୁଛି, ଆପଣ ଭଲ ଭାବରେ ଦେଖନ୍ତୁ। ବର୍ତ୍ତମାନ ECMWF model କହୁଥିଲା, ମୁଁ ପୂର୍ବ ଭିଡ଼ିଓରେ କହୁଥିଲି କି ଆପଣଙ୍କର ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ପୁରୀର ସାତପଡ଼ା ଆଖପାଖ ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରିବାର ଆଶଙ୍କା ରହିଥିଲା ଆସନ୍ତାକାଲି। କିନ୍ତୁ ଦର୍ଶକ ବନ୍ଧୁ, ପୁଣି ଥରେ ଟ୍ରାକରେ ଚେଞ୍ଜେସ୍ ଆସିଛି। ECMWF model କହୁଛି ଏହା ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହିଁବି, ବର୍ତ୍ତମାନ ସୁଦ୍ଧା ବାତ୍ୟା କେଉଁ ଦିଗକୁ ଯିବ ଏବଂ କେଉଁ ରାଜ୍ୟରେ ପ୍ରଭାବ ପଡ଼ିବ, କୌଣସି ସ୍ପଷ୍ଟ ସୂଚନା ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ଆକଳନ ହେଉଛି ପ୍ରାକ୍ ଆକଳନ। ପ୍ରାକ୍ ଆକଳନ ଅନୁସାରେ ବର୍ତ୍ତମାନ ଆପଣ ଦେଖନ୍ତୁ, ପ୍ରାକ୍ ଆକଳନ ଅନୁସାରେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ଏହା ଲ୍ୟାଣ୍ଡଫଲ୍ କରିବ। ମୋବାଇଲ ସ୍କ୍ରିନ୍ରେ ଆପଣ ଦେଖନ୍ତୁ, ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶର ଅନେକ ସ୍ଥାନରେ ପ୍ରବଳରୁ ପ୍ରବଳ, କେତେକ ଅଞ୍ଚଳରେ ଅତି ଭୟଙ୍କର ବର୍ଷା ସହିତ 120ରୁ 130 ଗଷ୍ଟନେସ୍ରେ, ମାନେ ଝଟକା ପବନ 150 କିଲୋମିଟର ବେଗରେ ପବନ ହେବାର ଆଶଙ୍କା ରହିଛି। ବିଶେଷ କରି କାକିନାଡ଼ା, ବିଶାଖାପଟ୍ଟନମ, ଶ୍ରୀକାକୁଲମ ଏହିସବୁ ରାଜ୍ୟର କେତେକ ଅଞ୍ଚଳରେ, ଏହିସବୁ ଜିଲ୍ଲାର କେତେକ ଅଞ୍ଚଳରେ ଭୀଷଣ ବର୍ଷା ରହିପାରେ। ଏମିତିକି ଗଞ୍ଜାମ, ଗଜପତି ପର୍ଯ୍ୟନ୍ତ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବାରମ୍ବାର କହିବାକୁ ଚାହିଁବି, ଭୟଭୀତ ହେବାର କୌଣସି ଆଶଙ୍କା ନାହିଁ, କାରଣ ଭାରତୀୟ ପାଣିପାଗ କୌଣସି ବଡ଼ ସୂଚନା ଦେଇନାହିଁ। କିନ୍ତୁ ଭାରତୀୟ ପାଣିପାଗ ସ୍ପଷ୍ଟ କରିଛି କି ଗୋଟିଏ ବାତ୍ୟା ରୂପ ନେବ, କିନ୍ତୁ ବାତ୍ୟା କେଉଁ ଦିଗକୁ ଯିବ ବର୍ତ୍ତମାନ ସୁଦ୍ଧା କୌଣସି ମଡେଲ ଠିକ୍ ଭାବରେ ସଠିକ୍ ଆକଳନ କରିପାରୁନାହାନ୍ତି। ସେହିପରି ଦର୍ଶକ ବନ୍ଧୁ, ଆଇକନ୍ ମଡେଲ ମଧ୍ୟ ଆକଳନ କରିଛି, ସମାନ ଟ୍ରାକ୍ ଫଲୋ କରୁଛି ECMWF ମଡେଲକୁ। ଆପଣ ଦେଖନ୍ତୁ, ଆଇକନ୍ ମଡେଲର ଆକଳନ ଅନୁସାରେ ଏହା ଦକ୍ଷିଣ ଭାରତକୁ ପ୍ରଭାବିତ କରିବ। ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଏହାର ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିପାରେ ବା ସ୍ଥଳଭାଗ ଛୁଇଁପାରେ। କିନ୍ତୁ ଦର୍ଶକ ବନ୍ଧୁ, କୌଣସି ରାଜ୍ୟକୁ ଏହା ପ୍ରଭାବିତ କରିବ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ନାହିଁ, ଯେପର୍ଯ୍ୟନ୍ତ ଅବପାତ ପର୍ଯ୍ୟନ୍ତ ଯାଇନାହିଁ ଲଘୁଚାପ। ତେବେ ଆପଣ ଚ୍ୟାନେଲ ସହିତ ନିଶ୍ଚୟ ଉପରେ ଯୋଡ଼ି ହୋଇ ରୁହନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।